ଥରେ କୋଲକାତାରେ ଭୀଷଣ ଦୁର୍ଭିକ୍ଷ ପଡ଼ିଲା। ମନୁଷ୍ୟ କ'ଣ, ପଶୁପକ୍ଷୀ ମଧ୍ୟ ଏହାର ଶିକାର ହୋଇ ମୃତ୍ୟୁବରଣ କଲେ। କୋଲକାତାର ଜଣେ ଶେଠ ମୋହନଦାସ ଅତ୍ୟନ୍ତ ଧନବାନ ଥିଲେ। କିନ୍ତୁ ସେ ବହୁତ କରୁଣାବାନ ବି ଥିଲେ ଏବଂ ଭଗବାନ କୃଷ୍ଣଙ୍କର ଅନନ୍ୟ ଭକ୍ତ ଥିଲେ। ଦୁର୍ଭିକ୍ଷରେ ମରୁଥିବା ବ୍ୟକ୍ତି ଓ ପଶୁମାନଙ୍କୁ ଦେଖି ତାଙ୍କର ହୃଦୟ ଦୟାର୍ଦ୍ର ହୋଇଉଠିଲା। ସେ ଗୁମାସ୍ତାଙ୍କୁ ଟ୍ରେଜେରୀରୁ ଧନ ବାହାର କରି ସେଥିରେ ଖାଦ୍ୟାନ୍ନ ଓ ସବୁଜ ଚାରା କିଣି ଗରିବ ଏବଂ ପଶୁମାନଙ୍କ ମଧ୍ୟରେ ବାଣ୍ଟି ଦେବାକୁ କହିଲେ। ଶେଠଙ୍କ ପୁତ୍ର ନିଜ ପିତାଙ୍କର ଏହି ଆଦେଶରେ ବହୁତ ଆଶ୍ଚର୍ଯ୍ୟ ଓ ଦୁଃଖୀ ହେଲା। ତାର ମନେ ହେଲା ଯେ ସାରା ଜୀବନର ପୁଞ୍ଜିକୁ ବର୍ବାଦ କରାଯାଉଛି, ଯାହା ଉପରେ ମୋର ଅଧିକାର ଅଛି। ପୁତ୍ରର ମୁହଁକୁ ଦେଖି ଶେଠ ତାର ମନସ୍ଥିତି ବୁଝିଗଲେ। ପୁତ୍ରକୁ ବୁଝାଇ କହିଲେ, ଯଦି ମୋ ପାଖରେ ଧନ ଥାଇ ବି ମୁଁ ଭୋକରେ ମରୁଥିବା ଲୋକଙ୍କୁ ଖାଦ୍ୟାନ୍ନ ଦେବି ନାହିଁ, ସେମାନଙ୍କୁ ମରିଯିବାକୁ ଦେବି, ତେବେ ମୁଁ ଭଗବାନଙ୍କୁ କି ମୁହଁ ଦେଖାଇବି? ସମସ୍ତ ଜୀବ ଭଗବାନଙ୍କ ଦ୍ୱାରା ସୃଷ୍ଟି, ତାଙ୍କର ହିଁ ଅଂଶ। ମୋ ପାଇଁ ଏମାନେ ମୋର ଭଗବାନଙ୍କ ସମାନ। ମୋର ସମସ୍ତ ଧନ ମୋର ଇଷ୍ଟଦେବ ଭଗବାନ କୃଷ୍ଣଙ୍କର। ମୁଁ ତାଙ୍କର ଗୁମାସ୍ତା ମାତ୍ର। ଏହି ଧନ ଦ୍ୱାରା ତାଙ୍କର ଅଂଶସ୍ୱରୂପ ପ୍ରାଣୀ ଓ ପଶୁମାନଙ୍କ ଜୀବନ ବଞ୍ଚିଯିବ ତ ମୋର ସମ୍ପତ୍ତି ଅର୍ଜନ କରିବା ସାର୍ଥକ ହେଇଯିବ। ଅଖଣ୍ଡ ଜ୍ୟୋତି, ଅଗଷ୍ଟ 2021, ପୃଷ୍ଠା ସଂଖ୍ୟା 56।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।